ନୀତିଶଙ୍କ ମନ୍ତବ୍ୟ ନୀରବତା ବଜାୟ ରଖିଛି ବିରୋଧୀ ମେଣ୍ଟ। ହାରିବା ଭୟରେ ସମ୍ପୂର୍ଣ୍ଣ ଚୁପ୍ ରହିଛି କଂଗ୍ରେସ। ମୋଦିଙ୍କ ଟାର୍ଗେଟ ପରେ ବି ମୁହଁ ଖୋଲୁନାହାନ୍ତି ବିରୋଧୀ ଦଳ। ବିହାର ବିଧାନସଭାରେ ପ୍ରଯୋଜନ ହାର ସମ୍ପର୍କରେ ବୟାନ ଦେବା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସବୁ ଦିଗରୁ ଆକ୍ରମଣ କରାଯାଉଛି। ଭାଜପା ଏବଂ ଏହାର ସହଯୋଗୀମାନେ ତାଙ୍କୁ ଟାର୍ଗେଟ କରିଥିବା ବେଳେ ବିରୋଧୀ ଦଳକୁ ସମର୍ଥନ କରୁଥିବା ଦଳ ଲୋକସଭା ନିର୍ବାଚନରେ ନୀରବତା ବଜାୟ ରଖିଛନ୍ତି। ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନରେ ହାରିବା ଭୟରେ କଂଗ୍ରେସ ମଧ୍ୟ ନୀରବ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୀବ୍ର ପ୍ରତିକ୍ରିୟା ପରେ ମଧ୍ୟ କଂଗ୍ରେସ ପକ୍ଷରୁ କୌଣସି ବଡ଼ ନେତାଙ୍କଠାରୁ କୌଣସି ବି ବୟାନ ଆସିନାହିଁ। ଆରଜେଡି ଏବଂ ସମାଜବାଦୀ ପାର୍ଟି ନିଶ୍ଚିତ ଭାବେ ସାହାଯ୍ୟ କରିବାକୁ ଆସିଛନ୍ତି। ତେବେ ନୀତିଶ କୁମାରଙ୍କ ବିବୃତ୍ତି ଗୃହ ଭିତରୁ ଆସିଛି। ଏକ ପ୍ରକ୍ରିୟା ଅଧୀନରେ ଏହାକୁ ବିଧାନସଭା ଏବଂ ବିଧାନ ପରିଷଦର ପ୍ରକ୍ରିୟା ମାଧ୍ୟମରେ ହଟାଯାଇପାରିବ। ଗୃହରେ କ୍ଷମା ମାଗିବା ସହିତ ନୀତିଶ ମଧ୍ୟ ତାଙ୍କ ବିବୃତ୍ତିକୁ ପ୍ରକ୍ରିୟାରୁ ହଟାଇବାକୁ ଅନୁରୋଧ କରିଛନ୍ତି। ଏପରି ପରିସ୍ଥିତିରେ ଏହି ବିବାଦର ଆଉ ଅଧିକ ଅର୍ଥ ରହିବ ନାହିଁ। ସମୟ ସହିତ ଏହା ସ୍ୱୟଂଚାଳିତ ଭାବରେ ବନ୍ଦ ହୋଇଯିବ। 3 ଦିନ ମଧ୍ୟରେ କେବଳ ଏନ୍ଡିଏ କ୍ୟାମ୍ପରୁ ସାରା ଦେଶରୁ ଦୃଢ଼ ପ୍ରତିକ୍ରିୟା ଆସୁଛି। ପାଞ୍ଚଟି ରାଜ୍ୟର ନିର୍ବାଚନ ପ୍ରଚାର ବେଳେ ମଲ୍ଲିକାର୍ଜୁନ ଖଡ଼ଗେ କିମ୍ବା ପ୍ରିୟଙ୍କା ଗାନ୍ଧୀ ଏହି ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏହା ସ୍ପଷ୍ଟ ଭାବେ ସୂଚିତ କରେ ଯେ କଂଗ୍ରେସ ପାଞ୍ଚଟି ରାଜ୍ୟରେ ନିର୍ବାଚନରେ ନିୟୋଜିତ କୌଣସି ଅସୁବିଧାରେ ପଡ଼ିବାକୁ ଚାହୁଁନାହାନ୍ତି। ସୂଚନା ଅନୁଯାୟୀ, ବିରୋଧୀ ମେଣ୍ଟ ଗଠନ ଏବଂ ମଜବୁତ କରିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମୋଦିଙ୍କୁ ଚେକ୍ ଦେବା ସହ ବିଜେପିକୁ କ୍ଲିନ୍ କରିବାକୁ ବିରୋଧୀଙ୍କୁ ଗୋଟିଏ ଛାତ ତଳେ ଆଣିବାକୁ ଉଦ୍ୟମ କରିଥିଲେ ନୀତିଶ। ତେବେ ନୀତିଶଙ୍କ ବିବାଦୀୟ ମନ୍ତବ୍ୟ ପରେ କିନ୍ତୁ ସବୁ ଚୁପ୍, ଯାହା ଅଣବିଜେପି ମେଣ୍ଟ ମଧ୍ୟରେ ସୁବିଧାବାଦୀ ରାଜନୀତିକୁ ସ୍ପଷ୍ଟ କରିଛି। Report, rising Odisha.